ବିଲେଇ ଖାଉଛନ୍ତି 120 ଏକରର ସମ୍ପତ୍ତି। ବିଶ୍ୱାସ ହେଉନଥିଲେ ବି କଥାଟି ଏକଦମ ସତ ଘଟଣା। କେନ୍ଦ୍ରାପଡ଼ାରେ ରହିଛି ଏଭଳି ଏକ ରହସ୍ୟମୟ ମଠ, ଯେଉଁଠି ବିଲେଇଙ୍କ ଖାଇବା ପାଇଁ ରହିଛି 1 ଏକରର ସମ୍ପତ୍ତି। ଘଣ୍ଟ ବାଜିଲେ ବିଲେଇ ଆସନ୍ତି, ମଠରେ ବସନ୍ତି ଆଉ ପ୍ରସାଦ ଖାଆନ୍ତି। ଠାକୁରଙ୍କ ପୂଜା ପରେ ପରେ ମଠରେ ହାଜର ହୋଇଯାଆନ୍ତି ବିଲେଇ। ପ୍ରତ୍ୟେକ ଦିନ ଠାକୁରଙ୍କ ସବୁ ନୀତିକାନ୍ତି ସରିବା ପରେ ପ୍ରଥମେ ବିଲେଇଙ୍କୁ ପ୍ରସାଦ ଦିଆଯାଏ, ଆଉ ପରେ ସାଧାରଣ ଲୋକେ ସେବନ କରନ୍ତି। ସମାଜରେ ବିଲେଇ ଦେଖିବା ଅଶୁଭ ବୋଲି ବିବେଚନା କରାଯାଏ। ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଅନ୍ତର୍ଗତ ମଦନ ମୋହନ ମଠରେ କିନ୍ତୁ ବିଲେଇଙ୍କୁ ଶୁଭ ବୋଲି ମାନନ୍ତି। ଏମିତିକି ଉକ୍ତ ମଠକୁ ବିଲେଇ ଖିଆ ମଠ ବୋଲି ମଧ୍ୟ କୁହାଯାଏ। କାହିଁ କେଉଁ ଅନାଦି କାଳରୁ ଏହି ମଠରେ ଶହ ଶହ ବିଲେଇ ରହି ଆସୁଛନ୍ତି। ମଦନ ମୋହନଙ୍କ ପୂଜା ପରେ ମଠ ଭିତରେ ଆଜି ମାଳମାଳ ବିଲେଇଙ୍କୁ ଦେଖି ଆଶ୍ଚର୍ଯ୍ୟ ଲାଗେ। ଘଣ୍ଟ ବାଜିଲେ ହଠାତ୍ କେଉଁଠୁ ବିଲେଇ ଆସନ୍ତି, ତାହା ସମସ୍ତଙ୍କୁ ତାଜୁବ କରିଦିଏ। ତେବେ କୁହାଯାଏ, ମଠର ଅଜସ୍ର ସମ୍ପତ୍ତି ଥିବାରୁ ପ୍ରବଳ ଧାନ ମୁଗ ଅମଳ ହୁଏ, ଆଉ ଏସବୁ ଖାଦ୍ୟଶସ୍ୟ ଖାଇବାକୁ ମୂଷାଙ୍କର ଉପଦ୍ରବ ହୁଏ। ମୂଷାଙ୍କ ସନ୍ଧାନରେ ବିଭିନ୍ନ ଆଡୁ ବିଲେଇମାନେ ମଠ ଭିତରକୁ ପଳାଇ ଆସନ୍ତି। ତେବେ ମଠ ମହନ୍ତଙ୍କ ଆଦର ପାଇ ଏସବୁ ବିଲେଇ ଏଠାରେ ରହିଯାଆନ୍ତି।
ଏଇଟା ପୂର୍ବରୁ ଯେଉଁମାନେ ଉତ୍ତରାଧିକାରୀ ଥିଲେ, ସେ ବିଲେଇଙ୍କ ପ୍ରତି ତାଙ୍କର ବହୁତ ସ୍ନେହ ମମତା ଥିଲା। କିନ୍ତୁ ବିଲେଇ ଖିଆ ମଠ ବୋଲି ହେଇଛି। ଗାଁ ଗହଳିରେ ଯେଉଁ ବିଲେଇ ହୁଅନ୍ତି, ସେମାନେ ଆଣି ଏ ମଠରେ ଛାଡ଼ି ଦେଇ ଯାଆନ୍ତି। ମା ବିଲେଇ ଛୁଆ ବିଲେଇକି ଛାଡ଼ି ଦେଇ ଯାଆନ୍ତି। ଆଉ ତାଙ୍କୁ ସକାଳୁ ବିସ୍କୁଟ ଦିଆଯାଏ, ସନ୍ଧ୍ୟାବେଳେ ମଧ୍ୟ ବିସ୍କୁଟ ଦିଆଯାଏ। ଆଉ ମଧ୍ୟାହ୍ନରେ ତାଙ୍କ ପାଇଁ କ୍ଷୀର ବି ମଧ୍ୟ ଲାଗୁଆ ହେଇଛି। ଠାକୁର ପୂଜା ପରେ କ୍ଷୀର ଆଉ ପ୍ରସାଦ ସେ ପାଆନ୍ତି। ତାପରେ ରାତିରେ ମଧ୍ୟ କ୍ଷୀର ପ୍ରସାଦ ସେ ପାଆନ୍ତି। ଅଲଗା ଟାଇମ୍ରେ ତାଙ୍କୁ ଭୋକ ହେଲେ ସେ ଖାଲି ମ୍ୟାଉଁ ମ୍ୟାଉଁ ହେଇ ଚଉହଦି ବୁଲିବେ। ଆମେ ଜାଣିବୁ ତାଙ୍କୁ ଭୋକ ଲାଗିଲାଣି, ସେଇଠୁ ବିସ୍କୁଟ ତାଙ୍କୁ ଦେବୁ। ବିସ୍କୁଟ ଦେଲେ ସେ ଖାଇବେ, ତମ ଚଉହଦି ବୁଲିବେ, ଖେଳିବେ, ଧିଅରେ ଘଷି ହେବେ, ନେସି ହେବେ, ଆସି କୋରରେ ବସିବେ। ତେଣୁ ଆମକୁ ଟିକେ ଶ୍ରଦ୍ଧା ଲାଗେ। ତେଣୁ ଜମି ବି ତାଙ୍କ ପାଇଁ ଅଛି। ବଡ଼ ବିଲେଇ ଗାଡ଼ ବୋଲିକିରି ଗୋଟେ ଜମି ମଧ୍ୟ ଅଛି 5 ଏକର। ସେ ବର୍ତ୍ତମାନ ତା ଦେହରୁ ଯାହା ଫସଲ ଇନକମ୍ ହେବ, ସେ ବିକ୍ରି ହେଇ ବିଲେଇଙ୍କ ଲାଗି ଖର୍ଚ୍ଚ ବାର୍ଚ୍ଚ ହୁଏ। ତାଙ୍କ ଦେହ ପା ଅସୁବିଧା ମଧ୍ୟ ହେଲେ ତା ପାଇଁ ଟ୍ରିଟମେଣ୍ଟ କରିବାକୁ ଡାକ୍ତର ବି ମଧ୍ୟ ଆସନ୍ତି। କିଏ କାମୁଡ଼ି ପକେଇଲା, କିଏ ବାଡ଼େଇ ଦେଲା, ଗୋଡ଼ ଚୋଟା ହେଇଗଲା, କଥା କଲା, ସେମିତି ମଧ୍ୟ ଟ୍ରିଟମେଣ୍ଟ ହେଇକିରି ବିଲେଇକି ଅତି ସ୍ନେହ ଶ୍ରଦ୍ଧାରେ ରଖିଛନ୍ତି। ବିଲେଇକି ଆମେ କେବେ ହାତ ଦେଇକିରି ପେଲିନୁ ନା କୌଣସି ଦେହ ତାକୁ ଫୋପାଡ଼ି ଦେଇନୁ।
ସବୁଠାରୁ ବଡ଼ କଥା ହେଉଛି, ଏହି ବିଲେଇମାନଙ୍କର ଖାଇବା ପାଇଁ ମଠରେ ରହିଛି 120 ଏକରର ଜମି। କିମ୍ବଦନ୍ତୀ ଅନୁସାରେ ଏକଦା ଆଳିର ତତ୍କାଳୀନ ରାଜା ବ୍ରଜ ସୁନ୍ଦର ଦେବ ନିଜ ସୈନ୍ୟ ସାମନ୍ତ ଧରି ଭ୍ରମଣରେ ଯିବାବେଳେ ଉକ୍ତ ମଦନ ମୋହନ ମଠ ପାଖ ଦେଇ ରାସ୍ତାରେ କ୍ଳାନ୍ତ ହୋଇ ପଡ଼ିଥିଲେ ଆଉ ମହନ୍ତଙ୍କୁ ଡାକିଥିଲେ। ମହନ୍ତ ରାଜାଙ୍କ ପାଖକୁ ଯିବାବେଳେ ତାଙ୍କ ପଛେ ପଛେ ଶହ ଶହ ବିଲେଇ ଆସିଥିଲେ, ଯାହା ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ ମଠ ଏବଂ ବିଲେଇମାନଙ୍କର ଦେଖାଶୁଣା ପାଇଁ 500 ଏକରର ସମ୍ପତ୍ତି ଦାନ କରିଥିଲେ। ସେହି ଦିନଠାରୁ ସମ୍ପତ୍ତିରେ ଯେଉଁ ଶସ୍ୟ ଏବଂ ଅର୍ଥ ଆସିଥାଏ, ସେ ସବୁ ମଠର ପରିଚାଳନା ସହିତ ବିଲେଇମାନଙ୍କର ଖାଇବା ପିଇବାରେ ଖର୍ଚ୍ଚ କରାଯାଇଥାଏ। ତେବେ ମଠରେ ପ୍ରଭୁ ମଦନ ମୋହନଙ୍କ ଘଣ୍ଟି ବାଜିଲେ ବିଲେଇ ଆସି ପ୍ରସାଦ ଖାଇବାକୁ ପହଞ୍ଚି ଯାଆନ୍ତି। ଘଟଣାକୁ ଭଗବାନଙ୍କ ଅଲୌକିକତା ବୋଲି ବିଶ୍ୱାସ କରାଯାଏ।
ମଠର ଠାକୁରଙ୍କର ଏଠି ହେଲା ବହୁତ ପୁରାତନ ମଠ। 1744 ମଠ ପ୍ରତିଷ୍ଠା ହୋଇଛି। ଏ ଠାକୁରଙ୍କର ବହୁତ ମାହାତ୍ମ୍ୟ ଅଛି ଏବଂ ଠାକୁରଙ୍କର ବହୁତ ଲୋକଙ୍କର ଏଇଠି ଉପକୃତ ହେଉଛନ୍ତି। ଯେଉଁ ମାନସିକ କରି ଠାକୁର ତାଙ୍କର ସେ ପୂରଣ ହୁଏ। ଠାକୁରଙ୍କର ଏଠି ମୁଁ ଆସି ଏବେ ରହିଲି 1974 ମସିହା ଆସି ମଠରେ ଅବସ୍ଥାନ କରୁଛି। ଏଠି ମାଟ୍ରିକ ପାସ୍ 1978ରେ। ଏଇଟା ଗୁରୁ ମହାରାଜ 79ରେ ପ୍ରାପ୍ତି ହେଲେ। ମୁଁ 1980ରେ ଏଠି ମହନ୍ତ ଗାଦି ଅଭିଷିକ୍ତ ହେଲି। 81 ଠାରୁ ମଠ ଦାୟିତ୍ୱରେ ମୁଁ ରହିଛି ଏବଂ ମଠର ଯେତିକି ଚାଷ ଜମି ଅଛି, ଏଥିରୁ 120 ଚାଷ ଜମି ସବୁ ମଠର ଆୟ ହୁଏ, ମଠରେ ଚଳେ। ଏବଂ ସେଇ ଠାକୁର ବର୍ଷକ ଦୈନିକ ନୀତି ପର୍ବପର୍ବାଣୀ ମାନେ ସବୁ ଠାକୁର ଦେବତା ବିଭାଗ ଖର୍ଚ୍ଚ ଲଗେଇ ସବୁ ମଠରେ ଖର୍ଚ୍ଚ ସବୁ ହୁଏ ଏଥିରୁ। ଆଉ କିନ୍ତୁ ମଠ ତରଫରୁ ବି ବିଦ୍ୟାଳୟ ହେଇଥିଲା ଆମର ଏଠି, ପ୍ରାଥମିକ ବିଦ୍ୟାଳୟ, ତାପରେ ଚାଟଶାଳୀ ଥିଲା, ତାପରେ ସଂସ୍କୃତ ଥିଲା। ଏବେ ବର୍ତ୍ତମାନ ହାଇସ୍କୁଲରେ ପରିଣତ ହେଇଛି ଏବଂ ସେଇଟା ସରକାରଙ୍କ ହାତକୁ ଯାଇଛି। ଏସବୁ ବହୁତ ଶିକ୍ଷାନୁଷ୍ଠାନ ଏଠି ମଠରେ ଗଢ଼ି ଉଠୁଛି। ଆମେ ବି ଶୁଣିଛୁ, ଆମ ଗୁରୁମା ଥିଲେ କହୁଥିଲେ ଯେ ସେ ଯେତେବେଳେ ଆମର ଏଠି ନିକିରି ତାଙ୍କ ଜମିଦାରୀ ଅଛି, ଆଳି ରାଜାଙ୍କର, ସେ ଆସନ୍ତି ନିକିରିକୁ ଆସନ୍ତି, ଏ ବାଟେ ତନାର ଜମରା ଦେଇ ବାଟେ ଯାଆନ୍ତି ମଠକୁ। ଆସି ଏଠି ବିଶ୍ରାମ କରିଥିଲେ। ଦେଖିଲେ ବହୁତ ବିଲେଇ ମଠରେ ଅଛନ୍ତି, ଶହ ଶହ ସଂଖ୍ୟା ବିଲେଇ ଦେଖିଛନ୍ତି ଥିଲେ। ସେ ଆଳି ରାଜା ପଚାରିଲେ, ମହାରାଜ, ଏ ଯେଉଁ ବିଲେଇ ସବୁ ଏତେ ଅଛନ୍ତି, କ'ଣ ଖାଉଛନ୍ତି?
ସେ କହିଲା, କ'ଣ ଖାଇବି? ଆମର ମଠରେ ଯାହା ଭିକ୍ଷା କରି ଆଣୁଛୁ, ସେ ପ୍ରସାଦ ହେଉଛି, ସେଇଟା ସେ ଖାଉଛନ୍ତି, ଆଉ କ'ଣ ଆଉ ଖାଇବେ? କହିଲା, ଆଉ ତା ପାଇଁ କ'ଣ ବ୍ୟବସ୍ଥା କରିବା? ସେ କହିଲା, ହଉ, ମୁଁ ବିଲେଇଙ୍କ ପାଇଁ ଏକର ଜାଗା ଦେଇଦେଉଛି ଜମି, ଯାହା ହେବ ସେଥିରେ ବିଲେଇ ମାନେ ଖାଇବେ। 5 ଏକର ଦାନା କରିଥିଲେ, ଆମେ ଶୁଣିବା କଥା। ହଁ, ସେଠୁ ତାଙ୍କ ପାଇଁ ସକାଳେ ବିସ୍କୁଟ ଦିଆଯାଏ, ଖାଇବେ। ସନ୍ଧ୍ୟାବେଳେ ବି 4ଟା ବେଳେ ବିସ୍କୁଟ ଖାଆନ୍ତି। ପୁଣି ମଧ୍ୟାହ୍ନରେ କ୍ଷୀର ତାଙ୍କ ପାଇଁ ମଗାଯାଏ, ସେ ଭୋଗ ଲାଗେ। କ୍ଷୀର ଲିଟର ଆସି ସେ ଯେଉଁ ଅନ୍ନ ସେଠି ଭୋଗ ଲାଗିଲା ପରେ କ୍ଷୀର ଅନ୍ନ ଗୋଳେଇ ଦିଆଯାଏ, ସେ ଖାଇବେ, ନହେଲେ ଖୋଇଦେବେନି ଲୋକଙ୍କୁ, ଭକ୍ତଙ୍କୁ।
ମଠରେ କେତେ ବିଲେଇ?
ବିଲେଇ ଅଛନ୍ତି, 10-12ଟା ଖଣ୍ଡେ ଅଛନ୍ତି, ଗୋଟେ ଖଣ୍ଡେ ଅଛନ୍ତି। ସେ ଆସନ୍ତି, କିଛି ଟାଇମ୍ ଆସି ପହଞ୍ଚି ଖାଇছে, ପୁଣି ତାଙ୍କୁ ପଳେଇ ଯାଆନ୍ତି ଗାଁକୁ। ଆଉ ସବୁବେଳେ ଛୋଟ ବିଲେଇ ସବୁ ମଠରେ ରହୁଛନ୍ତି, ବଡ଼ ବିଲେଇ ସବୁ ଗାଁକୁ ପଳେଇ ଯାଆନ୍ତି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।